ଦେଖନ୍ତୁ, ସକାଳୁ ସକାଳୁ ମଙ୍ଗଳ ଆଳତି ପରେ ପରେ ପ୍ରଭୁଙ୍କର ଅବକାଶ ନୀତି, ମଇଲମ ନୀତି, ତା ସହିତ ବେଶ ଶେଷ ପରେ ପରେ ଗୋପାଳ ବଲ୍ଲଭ ଧୂପ ଲାଗି କରାଯାଇଥିଲା। ଆଉ ବର୍ତ୍ତମାନ ସକାଳ ଧୂପ ଲାଗି କରାଯିବ, ଯାହା ନୀତିକାନ୍ତି ରହିଛି। ଆପଣ ଦେଖୁଥିବେ ପ୍ରଭୁଙ୍କୁ ବା ଶ୍ରୀଜୀଉଙ୍କୁ ରଥାରୂଢ଼ ଅବସ୍ଥାରେ ବର୍ତ୍ତମାନ ଲକ୍ଷ ଲକ୍ଷ ଭକ୍ତ ବା ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି ପୁରା ଦିବ୍ୟ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଏବଂ ଆଜି ଯେମିତିକି ଯେହେତୁ ଅପରାହ୍ନ ସମୟରେ ରହିଛି ଆଡ଼ପ ବିଜେ, ସେଥିପାଇଁ ଭକ୍ତମାନେ ଦୌଡ଼ି ଆସିଛନ୍ତି ଏବଂ ପହଣ୍ଡି ଦେଖିବା ପାଇଁ ମଧ୍ୟ ହଜାର ହଜାର ଭକ୍ତ ଦୌଡ଼ି ଆସିଛନ୍ତି। ସାଧୁ ସନ୍ଥଙ୍କ ମେଳି ମଧ୍ୟ ପୁରୀରେ ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ବିଶେଷ କରି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ହଜାର ହଜାର ଭକ୍ତଙ୍କର ସମାଗମ ହେଇଛି ଏବଂ ସମସ୍ତେ ଜୟ ଜଗନ୍ନାଥ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି। ପ୍ରତିକ୍ରିୟା ନେବା, ସାଧୁ ସନ୍ଥଙ୍କର ମେଳି ମଧ୍ୟ ଲାଗିଛି ଯେ ପ୍ରଭୁ ରଥାରୂଢ଼ ଅବସ୍ଥାରେ ରହିଛନ୍ତି, ଦୈନନ୍ଦିନ ନୀତିକାନ୍ତି ଚାଲିଛି ରଥ ଉପରେ, କେମିତି ଏ ପରିବେଶ ରହିଛି, କିଭଳି ଭାବରେ ପ୍ରଭୁ ଦର୍ଶନ ଦେଉଛନ୍ତି?
ଓମ୍ ଜୟ ଜଗନ୍ନାଥ, ଜୟ ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ଜୟ ସୁଦର୍ଶନ। ଆନନ୍ଦର କଥା, ମହାପ୍ରଭୁ ବର୍ଷ ରଥରେ ଶ୍ରୀମନ୍ଦିର ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ଆମରିମାନଙ୍କ ପାଇଁ, ଏଇ ଭକ୍ତମାନଙ୍କ ପାଇଁ, ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ସଦ୍ବୁଦ୍ଧି ଦେବା ପାଇଁ, ମାନବୀୟ ଲୀଳା କରିବା ପାଇଁ। ଆଜି ମହାପ୍ରଭୁ 3 ଦିନ ହେଲା ରଥ ଉପରେ ରହିଛନ୍ତି। ଆଜି ମହାପ୍ରଭୁ ଆଡ଼ପ ବିଜେ କରିବେ। ଆଜି 3 ଦିନ ହେଲା ସେଇ ରଥ ଉପରେ ତାଙ୍କର ସମସ୍ତ ନୀତିକାନ୍ତି ଚାଲିଛି। ମହାପ୍ରସାଦ ହେଇନାହିଁ, ଶୁକୁଲି ଭୋଗ ଉପରେ ମହାପ୍ରଭୁଙ୍କର ନୀତି ସେବା ଚାଲିଛି। ଆମେ ସମସ୍ତେ ଆଜି ସେଇ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସାମ୍ନାରେ ଛିଡ଼ା ହେଇଥିବା ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଅତି ଖୁସି ହେଉଛନ୍ତି, ଆନନ୍ଦ ପାଉଛନ୍ତି ଏବଂ ସୁଖ ବି ମିଳୁଛି। ଆଉ ଶାନ୍ତି ମିଳିବା ପାଇଁ ଏଇ ଗୋଟେ ଅତି ଅପୂର୍ବ ରାସ୍ତା ପଡ଼ିଛି ମହାପ୍ରଭୁଙ୍କୁ ଆତ୍ମାକୁ ପରମାତ୍ମାଙ୍କ ସହିତ ଯୋଡ଼ିବା ପାଇଁ। ମହାପ୍ରଭୁଙ୍କର ଲୀଳାର ସୀମା ନାହିଁ, ତାଙ୍କ କୃପାର ବି ସୀମା ନାହିଁ। କେବଳ ଆମେ ତାଙ୍କ କୃପାର ପାତ୍ର ହେବା ଦରକାର। ସେ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାହାଙ୍କ ଆଜ୍ଞାରେ ଚାଲେ। ସିଏ ଆଜି ଦାଣ୍ଡରେ ଆଜି ଯେଉଁ ଯାହା ତାଙ୍କ ଇଚ୍ଛାରେ ସବୁ ଦୁନିଆ ତ ଚାଲିଛି, ତାଙ୍କର ଇଚ୍ଛାରୁ ଆମେ ଆଜି ସମସ୍ତେ ଏଠି ତାଙ୍କୁ ଦର୍ଶନ କରିବା ପାଇଁ ଏକଜୁଟ ହେଇଛନ୍ତି, ଆନନ୍ଦ ବି ପାଉଛନ୍ତି। ତାଙ୍କରି କୃପା ହେଉ, ଆମେ ସମସ୍ତେ ମାନବିକତା ଜାଗ୍ରତ ହେଉ, ଭାଇଚାରା ସୃଷ୍ଟି ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ମାନବିକତା ସମସ୍ତଙ୍କ ପାଖରେ ଆସୁ। ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦୌଡ଼ି ଆସିଛନ୍ତି, ରଥ ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରି କୃପା ଲାଭ କରୁଛନ୍ତି। ଅନେକ ଭକ୍ତ ରହିଛନ୍ତି ଯାହାର କଣ୍ଠରୁ ମଧ୍ୟ ଭାବ ବିହ୍ୱଳ ସ୍ୱର ଆସୁଛି। ଆପଣ ଦେଖୁଛନ୍ତି କାଳିଆ ସାଆନ୍ତ, ମା କାଳିଆ ସାଆନ୍ତଙ୍କୁ ଦର୍ଶନ କଲେ ରଥରେ?
ବହୁତ
ଆସିଛନ୍ତି।
ଏଇଠି ଆମ ଘର ପୁରୀରେ, ଏଇଠି ଘର।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସମସ୍ତ ଭକ୍ତମାନେ ପୁରୀକୁ ଦୌଡ଼ି ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ। ଏବଂ ଇଏ ଯେଉଁ ବେଶ ରହୁଛି ବର୍ତ୍ତମାନ ଆପଣ ଦେଖୁଥିବେ ପ୍ରଭୁଙ୍କର ଭୋଗ ଲାଗି କରାଯାଉଛି ଏବଂ ସକାଳ ଧୂପ ଲାଗି କରାଯାଉଛି। ଆପଣ ଦେଖୁଥିବେ ସମସ୍ତେ। ମା, ଆପଣ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କଲେ?
କଲି, ଏଇଠି କଲି, ଏଇଠି ଆମର ଗାଁ ଏଇଠି।
ଥିଲା ପ୍ରଭୁଙ୍କୁ ଦର୍ଶନ?
ହଁ ଆଜ୍ଞା, ଦର୍ଶନ କରିବାକୁ ଇଚ୍ଛା ଥିଲା।
ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମା, ପ୍ରଭୁଙ୍କୁ ଦର୍ଶନ କଲେ, ଦିବ୍ୟ ଦର୍ଶନ ଦଉଛନ୍ତି ରଥ ଉପରେ।
ହଁ, ମନ ବହୁତ ଖୁସି। ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖି ମୁଁ ବହୁତ ଖୁସି।
ଜଗାକୁ ସବୁବେଳେ ଡାକନ୍ତି?
ସବୁବେଳେ ଜଗା ମୋର ଭରସା, ଆଉ କେହି ନାହିଁ।
ଏ ଶୁଣୁଛନ୍ତି ଆପଣ ଭକ୍ତଙ୍କର ପ୍ରତିକ୍ରିୟା, କେତେ ଖୁସି ସେମାନେ ଅନୁଭବ କରୁଛନ୍ତି ଓ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ନିଜ ଦୁଃଖ ମଧ୍ୟ ଜଣାଉଛନ୍ତି, ବିଶ୍ୱର ମଙ୍ଗଳ କାମନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।